ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ଭାରତୀୟ ବୈଦେଶିକ ନୀତିର ଯେତେ ପ୍ରଶଂସା କରାଯିବ, ସେତେ କମ୍ ହେବ। ରିସେଣ୍ଟଲି ଖବର ଆସିଥିଲା, ସ୍ପେନ୍ର ରାସ୍ତା ଦେଇ ଇସ୍ରାଏଲକୁ ଆମ ଭାରତରୁ 27,000 ଟନ୍ ଗୋଳା ବାରୁଦ ପଠାଯାଇଥିଲା। କିନ୍ତୁ ଏହି ଜାହାଜକୁ ସ୍ପେନ୍ ତରଫରୁ ଡକ୍ କରିବା ପାଇଁ ଅନୁମତି ଦିଆଯାଇ ନଥିଲା। ଏହି ଘଟଣାରୁ ଆପଣମାନେ ଜାଣିପାରୁଥିବେ, ଆମ ଭାରତ ଇସ୍ରାଏଲକୁ ଛୋଟମୋଟ ଅସ୍ତ୍ରଶସ୍ତ୍ରର ସାହାଯ୍ୟ କରୁଛି। ଅନ୍ୟପଟେ ଇରାନର ରାଷ୍ଟ୍ରପତିଙ୍କ ଯେତେବେଳେ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହେଲା, ସେତେବେଳେ ଆମ ଭାରତ ଗୋଟିଏ ଦିନର ରାଷ୍ଟ୍ରୀୟ ଶୋକ ପାଳନ କରିଥିଲା। ଏହା ସହିତ ଗତ କିଛି ଦିନ ତଳେ ଆମ ଭାରତ ଏବଂ ଇରାନ ମଧ୍ୟରେ ଚାବାହାର ବନ୍ଦରକୁ ନେଇ 10 ବର୍ଷର ଏଗ୍ରିମେଣ୍ଟ ସାଇନ୍ ହୋଇଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ, ଆମ ଭାରତ ଗୋଟିଏ ପଟେ ଇସ୍ରାଏଲକୁ ଯୁଦ୍ଧରେ ସାହାଯ୍ୟ କରୁଥିବା ବେଳେ ଅନ୍ୟପଟେ ପାଲେଷ୍ଟାଇନ ଏବଂ ଇରାନ ସହିତ କିପରି ସମ୍ପର୍କ ସୁଦୃଢ଼ କରିପାରିଛି। ପାଲେଷ୍ଟାଇନକୁ ୟୁଏନ୍ରେ ଏକ ରାଷ୍ଟ୍ରର ମାନ୍ୟତା ଦେବା ପାଇଁ ଆମ ଭାରତ ସମର୍ଥନ କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି, ତାହା ଜାଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ବର୍ତ୍ତମାନ ସୁଦ୍ଧା ଆମ ଭାରତ ଇସ୍ରାଏଲକୁ ଛୋଟମୋଟ ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦ ସପ୍ଲାଇ କରୁଥିଲା। କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଆମ ଭାରତରୁ ଆଉ ଅଧିକ ଅସ୍ତ୍ରଶସ୍ତ୍ର କିଣିପାରେ। ଏଠାରେ ମୁଁ ଆମ ଭାରତର ଡ୍ରୋନ୍ ଶକ୍ତି ବିଷୟରେ କହୁଛି, ଯାହାକି ଇସ୍ରାଏଲ ଏହି ଡ୍ରୋନ୍ ଉପରେ ଭାରି ଇଣ୍ଟରେଷ୍ଟେଡ ରହିଛି। ହିନ୍ଦୁସ୍ଥାନରେ ତିଆରି ହୋଇଥିବା ଡ୍ରୋନ୍ର ଡଙ୍କା ଇସ୍ରାଏଲରେ ବାଜିବାକୁ ଯାଉଛି। ସୁରତର ଏକ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ନିର୍ମିତ ଏହି ଡ୍ରୋନ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍ ମାନଙ୍କ ମଧ୍ୟରୁ ଗୋଟିଏ ମାନାଯାଉଛି। ଏହି ଡ୍ରୋନ୍କୁ ନେଇ ଆଜିର ଭିଡିଓରେ ଆଲୋଚନା କରିବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଆପଣମାନେ ନିଶ୍ଚୟ ଜାଣିଥିବେ, ଆମ ଭାରତ ଗତ ଗୋଟିଏ ଦୁଇ ବର୍ଷରୁ ନିଜର ଡ୍ରୋନ୍ ଶକ୍ତିକୁ ଅଧିକ ସୁଦୃଢ଼ କରିପାରିଛି। ଆମ ଭାରତର ଏହି ଡ୍ରୋନ୍ ଶକ୍ତିକୁ ସାରା ଦୁନିଆ ପ୍ରଶଂସା କରୁଛି। ଆମ ଭାରତ ଏମିତି ଖତରନାକ ଡ୍ରୋନ୍ ତିଆରି କରିନେଇଛି, ଯାହାକି ଶତ୍ରୁ ଦେଶକୁ ଆଖି ପିଛୁଳାକେ ଧୂଳି ଚଟେଇ ପାରେ। କିନ୍ତୁ ଇସ୍ରାଏଲ ମଧ୍ୟ କାହାଠାରୁ କମ୍ ନୁହେଁ। ଟେକ୍ନୋଲୋଜି ମାମଲାରେ ଇସ୍ରାଏଲକୁ ସାରା ଦୁନିଆ ସାବାସୀ ଦେଇଥାଏ। ତଥାପି ଇସ୍ରାଏଲ ଆମ ଭାରତରୁ ଡ୍ରୋନ୍ କିଣିବା ପାଇଁ ଭାରି ଇଣ୍ଟରେଷ୍ଟେଡ ରହିଛି। ସେଥିପାଇଁ ଇସ୍ରାଏଲ ସୁରତର ଏକ ଷ୍ଟାର୍ଟଅପ୍ କମ୍ପାନୀ ସହିତ 10 ବର୍ଷର ଏଗ୍ରିମେଣ୍ଟ ସାଇନ୍ କରିନେଇଛି। ସୁରତର ଏହି କମ୍ପାନୀ ପ୍ରତିବର୍ଷ ଇସ୍ରାଏଲକୁ 1000 ଡ୍ରୋନ୍ ପ୍ରୋଭାଇଡ କରିବ, ଯାହାକି ଏକ ଐତିହାସିକ ଚୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁରତର ଇନସାଇଡ୍ ଏଫପିଭି କମ୍ପାନୀ ଏକ ଖତରନାକ ଡ୍ରୋନ୍ ତିଆରି କରିଛି। ଇସ୍ରାଏଲ ଏହି ଡ୍ରୋନ୍ର ଫ୍ୟାନ୍ ହୋଇଯାଇଛି ଏବଂ 10,000 ଡ୍ରୋନ୍ର ଏମଓୟୁ ସାଇନ୍ କରିନେଇଛି। ଏହି ଡ୍ରୋନ୍ର ନାମ ହେଲା କାମିକାଜେ ଡ୍ରୋନ୍, ଯାହାକି ବର୍ତ୍ତମାନର ସବୁଠାରୁ ଖତରନାକ ଡ୍ରୋନ୍ ମାନାଯାଉଛି। ଏହି ଡ୍ରୋନ୍ର ରେଞ୍ଜ ସବୁଠାରୁ ପ୍ଲସ୍ ପଏଣ୍ଟ ଅଟେ। ଦାବା କରାଯାଉଛି, ଏହି ଡ୍ରୋନ୍କୁ ଦୁନିଆର ଗୋଟିଏ କୋଣରୁ ବସି ଅନ୍ୟ କୋଣରେ ଅପରେଟ୍ କରାଯାଇପାରେ। କମ୍ପାନୀ ଦାବା କରିଛି, ଭାରତରେ ବସି ବସି ଇସ୍ରାଏଲରେ ଏହି ଡ୍ରୋନ୍କୁ ଅପରେଟ୍ କରାଯାଇପାରେ। ଏଭଳି ସ୍ଥିତିରେ ଏହି କାମିକାଜେ ଡ୍ରୋନ୍ ଭାରି ଖତରନାକ ସାବ୍ୟସ୍ତ ହେବ। କମ୍ପାନୀ ଦାବା କରିଛି, ଏହି ଡ୍ରୋନ୍ ନିକଟରେ ଏକ ୱାର୍ଲଡ ରେକର୍ଡ ସ୍ଥାପନ କରିଛି। ଏହି ଡ୍ରୋନ୍ର କିଛି ଖାସ୍ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏହି ଡ୍ରୋନ୍ ଆକାଶରେ କେବଳ 3 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରେ। ଏହି ଡ୍ରୋନ୍ର ଓଜନ ମାତ୍ର 500 ଗ୍ରାମ, କିନ୍ତୁ 250 ଗ୍ରାମର ୱାରହେଡକୁ ନିଜ ସହିତ ବହନ କରିପାରେ। ହାଇ ଟେକ୍ନୋଲୋଜିରେ ଲେସ୍ ଏହି ଡ୍ରୋନ୍ର ସ୍ପିଡ 200ରୁ 250 କିଲୋମିଟର ପ୍ରତି ଘଣ୍ଟା ଅଟେ। ଏହି ଡ୍ରୋନ୍ ଆଖି ପିଛୁଳାକେ ଟାର୍ଗେଟକୁ ହିଟ୍ କରିପାରେ। ରୁଷ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଏଭଳି ଡ୍ରୋନ୍ର ବ୍ୟବହାର ହୋଇଥିଲା। କିନ୍ତୁ ଏଠାରେ ଯେଉଁ ଡ୍ରୋନ୍ ବିଷୟରେ କୁହାଯାଉଛି, ତାହା ଆମ ଭାରତର ସ୍ୱଦେଶୀ ଡ୍ରୋନ୍ ଅଟେ। କମ୍ପାନୀର ଜଣେ ଅଧିକାରୀଙ୍କ କହିବା ମୁତାବକ, ଏହି ଡ୍ରୋନ୍ ଟାର୍ଗେଟ ଉପରେ ଘୁରି ଘୁରି ଅନେକ ସମୟ ପର୍ଯ୍ୟନ୍ତ ଟାର୍ଗେଟକୁ ଡିଟେକ୍ଟ କରିଥାଏ। ଏହାପରେ ଟାର୍ଗେଟ ଉପରେ ସଠିକ ହମଲା କରି ନିଜକୁ ବ୍ଲାଷ୍ଟ କରିନିଏ। ମାତ୍ର କିଛି ଲକ୍ଷରେ ତିଆରି ହୋଇଥିବା ଏହି ଡ୍ରୋନ୍ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଧ୍ୱଂସ କରିପାରେ ବା ଆତ୍ମଘାତୀ ହମଲା କରିପାରେ। ଏହି ଡ୍ରୋନ୍ ସହିତ ଏକ ଚଷମା ମଧ୍ୟ ତିଆରି କରାଯାଇଛି। ଏଥିରେ ଏକ ସ୍କ୍ରିନ୍ ଲଗାଯାଇଛି, ଯାହାକି ଡ୍ରୋନ୍ରେ ଲାଗିଥିବା କ୍ୟାମେରା ଏହି ସ୍କ୍ରିନ୍ରେ ସମସ୍ତ ଭିଡିଓ ଫୁଟେଜ ପ୍ରୋଭାଇଡ କରି ଚାଲିଥିବ। ଏହି ଫୁଟେଜକୁ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଆଦିରେ ଦେଖାଯାଇପାରେ। ଏହି ଡ୍ରୋନ୍କୁ ମୋବାଇଲ ଆପ୍ ମାଧ୍ୟମରେ ଅପରେଟ୍ କରାଯାଇପାରେ। ତେଣୁ ଇସ୍ରାଏଲର ଏୟାରଫୋର୍ସ, ଆର୍ମି ସମସ୍ତେ ଏହି ଡ୍ରୋନ୍ର ଫ୍ୟାନ୍ ହୋଇଛନ୍ତି। ଏହାଛଡ଼ା ଆମ ଭାରତର ସଶସ୍ତ୍ର ବଳ ମଧ୍ୟ ଏହି ଡ୍ରୋନ୍ର 25 ୟୁନିଟ୍ ଅର୍ଡର ଦେଇଛି। ଏହି ଡ୍ରୋନ୍ର ଆଉ ଏକ ଖାସ୍ ତଥ୍ୟ ହେଲା, ଏହି ଡ୍ରୋନ୍କୁ କୌଣସି ଏୟାର ଡିଫେନ୍ସ ସିଷ୍ଟମ କିମ୍ବା ରାଡାର ସିଷ୍ଟମ ଦ୍ୱାରା ଡିଟେକ୍ଟ କରାଯାଇପାରିବ ନାହିଁ, କାରଣ ଏହି ଡ୍ରୋନ୍ର ସାଇଜ୍ ବହୁତ ଛୋଟ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଏହି କାମିକାଜେ ଡ୍ରୋନ୍ କେତେ ସଂଖ୍ୟାରେ ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.